ନମସ୍କାର, ଶୁଭ ସକାଳ। ଆଜି ରବିବାର, ସେପ୍ଟେମ୍ବର 13 ତାରିଖ। ଦେଶ ବିଦେଶର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଇଁ ନେଇ ଆସିଛି। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନମ୍ବର 1, ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକା ପ୍ରାଣୀଙ୍କଠାରେ ସଫଳ। କରୋନା ବିରୋଧରେ ଭଲ ଫଳ ଦେଉଛି ଦେଶୀ ଟିକା। Indian Council of Medical Research ଏବଂ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଟିକା ଜୀବଜନ୍ତୁଙ୍କ ଶରୀରରେ ପରୀକ୍ଷଣ ହେବା ପରେ ଭଲ ଫଳାଫଳ ମିଳିଛି। ମାଙ୍କଡ଼ ଜାତୀୟ ପ୍ରାଣୀ ଦେହରେ ଏହି ଟିକାର ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ କରାଯାଇଛି। 20ଟି ମାଙ୍କଡ଼ଙ୍କ ଚାରୋଟି ଗ୍ରୁପରେ ଭାଗ କରି ଏହି ଟିକା ଦିଆଯାଇଥିଲା। ଶେଷରେ ସୁଫଳ ଦେଖିବାକୁ ମିଳିଛି। ଗୋଟିଏ ଗ୍ରୁପକୁ ପ୍ଲାସବୋ ଦିଆଯାଇଥିବା ବେଳେ ଅନ୍ୟ ତିନୋଟି ଗ୍ରୁପକୁ ଭିନ୍ନ ଭିନ୍ନ ଡୋଜର ଟିକା ପ୍ରଦାନ କରାଗଲା। 0ରୁ 14 ଦିନ ଭିତରେ ଏହି ଟିକା ଦିଆଯାଇଥିବା ସୂଚନା ରହିଛି ଏବଂ ତୃତୀୟ ସପ୍ତାହ ବେଳକୁ ମାଙ୍କଡ଼ଗୁଡ଼ିକ ଦେହରେ ପ୍ରଚୁର ମାତ୍ରାରେ ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଉଥିବା ଦେଖାଯାଇଥିଲା, ଯାହା କୋଭିଡ ବିରୋଧରେ ଲଢ଼େଇ ପାଇଁ ସହାୟକ ହେବ ବୋଲି ଆଶା କରାଯାଉଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଭାରତ ବାୟୋଟେକ୍। ନମ୍ବର 2, ଶିବସେନା କର୍ମୀ ଆକ୍ରମଣ କରିଥିବା ଅବସରପ୍ରାପ୍ତ ନୌସେନା ଅଧିକାରୀଙ୍କୁ ଫୋନ୍ କଲେ ରାଜନାଥ ସିଂ। ଶିବସେନା କର୍ମୀଙ୍କ ଦ୍ୱାରା ଆକ୍ରମଣର ସମ୍ମୁଖୀନ ହୋଇଥିବା ଅବସରପ୍ରାପ୍ତ ନୌସେନା ଅଧିକାରୀ ମଦନ ଶର୍ମାଙ୍କୁ ଫୋନ୍ କରି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପୂର୍ବତନ ସାମରିକ କର୍ମଚାରୀଙ୍କ ପ୍ରତି ଏପରି ଆକ୍ରମଣ ଆଦୌ ଗ୍ରହଣୀୟ ନୁହେଁ ବୋଲି ଶ୍ରୀ ସିଂ କହିଛନ୍ତି। ଏକ ଟ୍ୱିଟ୍ କରି ରାଜନାଥ ସିଂ ଲେଖିଛନ୍ତି, ମୁମ୍ବାଇରେ ଦୁର୍ବୃତ୍ତମାନଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇଥିବା ଅବସରପ୍ରାପ୍ତ ନୌସେନା ଅଧିକାରୀଙ୍କ ସହ କଥା ହୋଇ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିଲି। ପୂର୍ବତନ ସାମରିକ କର୍ମଚାରୀଙ୍କ ପ୍ରତି ଏପରି ଆକ୍ରମଣ ନିନ୍ଦନୀୟ ଓ ଆଦୌ ଗ୍ରହଣୀୟ ନୁହେଁ। ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି। ନମ୍ବର 3, ଲଦାଖ ସୀମା ସଙ୍କଟ ଅମୀମାଂସିତ ରହିଲା, ଚୁଶୁଲରେ ବି ଗ୍ରେଡ୍ କମାଣ୍ଡ ସ୍ତରୀୟ ଆଲୋଚନା। ଶନିବାର ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚୁଶୁଲରେ ଭାରତ ଓ ଚୀନ ମଧ୍ୟରେ ଲଦାଖ ବିବାଦ ବିଷୟରେ ଚାଲିଥିବା ବି ଗ୍ରେଡ୍ କମାଣ୍ଡ ସ୍ତରୀୟ ଆଲୋଚନା ଅମୀମାଂସିତ ରହିଛି। ଆଉ କିଛି ଦିନ ପରେ ଉଭୟ ପକ୍ଷ ଷଷ୍ଠ ପର୍ଯ୍ୟାୟ କର୍ପସ କମାଣ୍ଡ ସ୍ତରୀୟ ସାମରିକ ଆଲୋଚନା ଚଳାଇବେ ବୋଲି ଆଶା କରାଯାଉଛି। ଲଦାଖରେ ସାମ୍ପ୍ରତିକ ସଙ୍କଟ ବିଷୟରେ ନୂଆଦିଲ୍ଲୀରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉଚ୍ଚସ୍ତରୀୟ ବୈଠକ କରାଇବା ଦିନକ ପରେ ବି ଗ୍ରେଡ୍ ସ୍ତରୀୟ ଆଲୋଚନା କରାଯାଇଥିଲା। ଏ ସପ୍ତାହ ପ୍ରାରମ୍ଭରେ ପାଙ୍ଗୋଙ୍ଗ ହ୍ରଦର ଦକ୍ଷିଣ କୂଳରେ ଦୁଇ ପକ୍ଷ ମଧ୍ୟରେ ସଦ୍ୟ ସଂଘର୍ଷ ହେବା ଦୃଷ୍ଟିରୁ ପୂର୍ବ ଲଦାଖର ନିରାପତ୍ତା ପରିସ୍ଥିତି ବିଷୟରେ ଏହି ବୈଠକରେ ବ୍ୟାପକ ସମୀକ୍ଷା କରାଯାଇଥିଲା। ନମ୍ବର 4, ଇଂଲଣ୍ଡ ଅନୁମତି ଦେବା ପରେ ପୁଣି ଆରମ୍ଭ ହେଲା ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ପ୍ରସ୍ତୁତ କରୋନା ଭାଇରସ ଟିକା ପରୀକ୍ଷା। ବ୍ରିଟିଶ ନିୟନ୍ତ୍ରକଙ୍କଠାରୁ ଅନୁମତି ପାଇବା ପରେ ପୁନର୍ବାର କୋଭିଡ-19 ଟିକା ପରୀକ୍ଷା ଆରମ୍ଭ କରିଥିବା କଥା ଆଷ୍ଟ୍ରାଜେନିକା ଶନିବାର ଦିନ କହିଛି। ଇଂଲଣ୍ଡରେ ଜଣେ ସ୍ୱେଚ୍ଛାସେବୀ ଏହି ଟିକା ନେଇ ଅସୁସ୍ଥ ହୋଇପଡ଼ିବା ପରେ ଟିକା ପରୀକ୍ଷା ସ୍ଥଗିତ ରଖାଯାଇଥିଲା। କମ୍ପାନୀ ଏକ ବିବୃତିରେ କହିଛି, ପରୀକ୍ଷା କରିବା ନିରାପଦ ବୋଲି ମେଡିସିନ୍ସ ହେଲ୍ଥ ରେଗୁଲେଟରୀ ଅଥରିଟିଠାରୁ ଅନୁମତି ମିଳିବା ପରେ ଆଷ୍ଟ୍ରାଜେନିକା ଅକ୍ସଫୋର୍ଡ କରୋନା ଭାଇରସ ଟିକା AZD1222ର ଦୈନିକ ପରୀକ୍ଷା ପୁଣି ଚାଲୁ ହୋଇଛି। ଜଣେ ସ୍ୱେଚ୍ଛାସେବୀଙ୍କଠାରେ ଅଜଣା ଅସୁସ୍ଥତାର ଲକ୍ଷଣ ପ୍ରକାଶ ପାଇବାରୁ ଅନ୍ୟତମ ଅଗ୍ରଣୀ କୋଭିଡ-19 ଟିକାର ଶେଷ ପର୍ଯ୍ୟାୟ ପରୀକ୍ଷଣ ସ୍ଥଗିତ ରଖାଯାଇଥିବା କଥା ମଙ୍ଗଳବାର ଦିନ ଆଷ୍ଟ୍ରାଜେନିକା କହିଥିଲା। ନମ୍ବର 5, ଉତ୍ତରାଖଣ୍ଡରେ ଏୟାର ଡିଫେନ୍ସ ରାଡାର ବିମାନ ଘାଟି ନିର୍ମାଣ କରିବ ବାୟୁସେନା। ଚୀନ ଏବେ ଭାରତର ପ୍ରମୁଖ ଶତ୍ରୁ ପାଲଟିଛି। ନିକଟ ଭବିଷ୍ୟତରେ ଚୀନ ସହ ଥିବା ସୀମା ବିବାଦର ସମାଧାନ ହେବାର ସମ୍ଭାବନା କମ୍ ଥିବାରୁ ଆଗାମୀ ବର୍ଷଗୁଡ଼ିକରେ ମଧ୍ୟ ଚୀନ ଆଡ଼ୁ ଭାରତ ପ୍ରତି ବିପଦ ଜାରି ରହିବ ବୋଲି ଭାରତୀୟ ପ୍ରତିରକ୍ଷା ବାହିନୀ ମନେ କରୁଛି। ଏହାକୁ ଦୃଷ୍ଟିରେ ରଖି ଚୀନ ସହ ଲାଗିଥିବା ସବୁ ରାଜ୍ୟଗୁଡ଼ିକରେ ପ୍ରତିରକ୍ଷା ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ଉଦ୍ୟମ ଆରମ୍ଭ କରିଛି। ଏହି ଯୋଜନା ଅଧୀନରେ ଉତ୍ତରାଖଣ୍ଡରେ ଏୟାର ଡିଫେନ୍ସ ରାଡାର ଓ ଯୁଦ୍ଧ ବିମାନ ଘାଟି ନିର୍ମାଣ ପାଇଁ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ତିନୋଟି ସୀମାବର୍ତ୍ତୀ ଜିଲ୍ଲା ଚମୋଲି, ପିଥୋରାଗଡ଼ ଓ ଉତ୍ତରକାଶୀରେ ଏୟାର ଡିଫେନ୍ସ ରାଡାର ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ପ୍ରକଳ୍ପ ପାଇଁ ଜମି ଚିହ୍ନଟ ଓ ଆବଣ୍ଟନ ଲାଗି ଭାରତୀୟ ବାୟୁସେନାର ବରିଷ୍ଠ ଅଧିକାରୀମାନେ ନିକଟରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତଙ୍କୁ ସାକ୍ଷାତ କରି ଆଲୋଚନା କରିଥିଲେ। ଜମି ଚିହ୍ନଟ ଲାଗି ରାଜ୍ୟ ସରକାର ତିନୋଟି ଜିଲ୍ଲାରେ ନୋଡାଲ ଅଫିସର ନିଯୁକ୍ତ କରିବେ। ନୂଆ ବିମାନ ଘାଟିଟି ଚୌଖୁରିଆଠାରେ ନିର୍ମାଣ ହେବ। ଏହାଛଡ଼ା ପନ୍ତନଗର, ଜଲିଗ୍ରାଣ୍ଟ ଓ ପିଥୋରାଗଡ଼ଠାରେ ଥିବା ବିମାନ ବନ୍ଦରଗୁଡ଼ିକର ସମ୍ପ୍ରସାରଣ କରାଯିବାକୁ ପ୍ରସ୍ତାବ ରହିଛି। ଏସବୁ ଭିତ୍ତିଭୂମି ନିର୍ମାଣ କରି ଭାରତ ଚୀନ ପଟୁ ଥିବା ବିପଦର ମୁକାବିଲା କରିବାକୁ ପ୍ରସ୍ତୁତ ହେଉଛି। ନମ୍ବର 6, ରାଜ୍ୟରୁ ଆଉ 3217 କରୋନା ଆକ୍ରାନ୍ତ ସୁସ୍ଥ। ଶନିବାର ରାଜ୍ୟରୁ 3217 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଫଳରେ ମୋଟ ଆରୋଗ୍ୟଙ୍କ ସଂଖ୍ୟା 1,15,279କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 647 ଜଣ ସୁସ୍ଥ ହୋଇଛନ୍ତି। ନମ୍ବର 7, 3777 ନୂଆ କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 1,46,894କୁ ବୃଦ୍ଧି।
ଶନିବାର ରାଜ୍ୟରେ 3777 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 2191 ଓ ସ୍ଥାନୀୟ ଅଞ୍ଚଳରୁ 1586 ଆକ୍ରାନ୍ତ ଅଛନ୍ତି। ଏହା ଫଳରେ ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 1,46,894କୁ ବୃଦ୍ଧି ପାଇଛି। 30ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 8, ସୀମାରେ ସ୍ଥିତି ବିସ୍ଫୋରକ, ଫାୟାରିଂ ଦୂରତ୍ୱରେ ଭାରତ ଓ ଚୀନ ସେନା। ଗୋଟିଏ ପଟେ ସୀମାରେ ସୈନ୍ୟ ପ୍ରତ୍ୟାହାର କରି ଉତ୍ତେଜନା ହ୍ରାସ ପାଇଁ ଚୀନ ଭାରତ ସହ ଆଲୋଚନା କରୁଥିବା ବେଳେ ଅନ୍ୟପଟେ ସୀମାରେ ନିଜର ସୈନ୍ୟବଳ ବଢ଼ାଇ ଚାଲିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ସେନା ମଧ୍ୟ ସର୍ବାଧିକ ସତର୍କତା ଅବଲମ୍ବନ କରୁଛି। ମିଳିଥିବା ସୂଚନା ଅନୁସାରେ ଚୀନ ପୂର୍ବ ଲଦାଖ ସ୍ଥିତ ପାଙ୍ଗୋଙ୍ଗ ସ୍ରୋ ହ୍ରଦ ନିକଟରେ ଥିବା ସ୍ପାଙ୍ଗୁର ଗ୍ୟାପ୍ ନିକଟରେ ହଜାର ହଜାର ସୈନିକ ଓ ଯୁଦ୍ଧ ଉପକରଣ ଠୁଳ କରିଚାଲିଛି। ଏ ଅଞ୍ଚଳକୁ ଭାରତୀୟ ସେନା ଅଧିକାର କରିନେଇଥିବାରୁ ଚୀନ ସେନା ବିବ୍ରତ ହୋଇପଡ଼ିଛି। ଭାରତୀୟ ସେନାକୁ ଏଠାରୁ ତଡ଼ିବାକୁ ଚୀନର ପ୍ରସ୍ତୁତି କରୁଥିବା ଜଣାପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ସେନା ମଧ୍ୟ ସର୍ବାଧିକ ସତର୍କତା ଅବଲମ୍ବନ କରୁଛି। ଭାରତୀୟ ସେନାର ସ୍ୱତନ୍ତ୍ର କମାଣ୍ଡୋ ବାହିନୀ ଏସ୍ଏସ୍ଏଫ୍କୁ ଏଠାରେ ମୁତୟନ କରାଯାଇଛି। ସ୍ଥିତି ଏପରି ବିସ୍ଫୋରକ ହୋଇଛି ଯେ ଦୁଇ ଦେଶର ସେନା ପରସ୍ପରର ଫାୟାରିଂ ଦୂରତ୍ୱରେ ଅଛନ୍ତି ବୋଲି କୁହାଯାଉଛି। ଚୀନ ସେନା ତୋପ ଓ ରକେଟ୍ ଲଞ୍ଚର ମୁତୟନ କରିଥିବାରୁ ଭାରତୀୟ ସେନା ମଧ୍ୟ ଅନୁରୂପ ପଦକ୍ଷେପ ନେଇଛି। ଭାରତୀୟ ସେନାର ମୁକାବିଲା କରିବାକୁ ଚୀନ ସେନା ନିଜର ସ୍ୱତନ୍ତ୍ର ପ୍ରଶିକ୍ଷିତ ମିଲିସିଆ ସ୍କ୍ୱାଡକୁ ମୁତୟନ କରିଛି। ନମ୍ବର 9, ଇଣ୍ଡୋ ପାକ୍ ସୀମାରେ ଥିବା ଏକ କ୍ଷେତରୁ AK-47 ଏବଂ M16 rifle ସମେତ ଅସ୍ତ୍ରଶସ୍ତ୍ର ଉଦ୍ଧାର କଲା ସୀମା ସୁରକ୍ଷା ବାହିନୀ। ପଞ୍ଜାବର ଫେରୋଜପୁର ଜିଲ୍ଲାର ଇଣ୍ଡୋ ପାକ୍ ସୀମାରେ ଥିବା ଏକ କ୍ଷେତରୁ ସୀମା ସୁରକ୍ଷା ବାହିନୀ ଆଜି ତିନିଟି AK-47 ଏବଂ ଦୁଇଟି M16 rifle ସମେତ ଅସ୍ତ୍ରଶସ୍ତ୍ର ଏବଂ ଗୁଳି ଜବତ କରିଛି। ସର୍ଚ୍ଚ ଅପରେସନ ସମୟରେ ବିଏସ୍ଏଫ୍ ସୈନିକମାନେ ଏକ ବ୍ୟାଗରୁ ଅସ୍ତ୍ରଶସ୍ତ୍ର ଏବଂ ଗୁଳି ଜବତ କରିଛନ୍ତି, ଯାହା ସୀମା ନିକଟସ୍ଥ ଏକ କ୍ଷେତରେ ପଡ଼ିଥିବା ଦେଖିବାକୁ ମିଳିଛି ବୋଲି ବିଏସ୍ଏଫ୍ ଅଧିକାରୀ କହିଛନ୍ତି। AK-47ର ଛଅଟି ମ୍ୟାଗାଜିନ୍ ଏବଂ 91 ରାଉଣ୍ଡସ୍, M16 ରାଇଫଲର ଛଅଟି ମ୍ୟାଗାଜିନ୍, 57 ରାଉଣ୍ଡସ୍ ମଧ୍ୟ ଉଦ୍ଧାର କରାଯାଇଛି ବୋଲି ସେ କହିଛନ୍ତି। ଅଧିକାରୀମାନେ ସନ୍ଦେହ କରୁଛନ୍ତି ଯେ ଆନ୍ତର୍ଜାତୀୟ ସୀମା ନିକଟରେ ପଞ୍ଜାବର ଫେରୋଜପୁର ଜିଲ୍ଲାର ଆବୋହର ଦେଇ ପାକିସ୍ତାନରୁ ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ପଠାଯାଇଥିଲା। ଏନେଇ ତଦନ୍ତ ଜାରି ରହିଛି। ନମ୍ବର 10, ଟିକା ନ ଆସିବା ପର୍ଯ୍ୟନ୍ତ କୋହଳ ହେବନି କଟକଣା, କହିଲେ ମୋଦି। ଦେଶରେ କରୋନା ସଂକ୍ରମଣ ବଢ଼ି ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂକ୍ରମଣରୁ ଦୂରେଇ ରହିବା ପାଇଁ ଘୋଷଣା କରାଯାଇଥିବା ମାର୍ଗଦର୍ଶିକା ପାଳନ କରିବା ଲାଗି ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି। ଯେ ପର୍ଯ୍ୟନ୍ତ ଟିକା ଆସିନି, ସେ ପର୍ଯ୍ୟନ୍ତ କଟକଣା କୋହଳ ହେବନି ବୋଲି ମୋଦି କହିଛନ୍ତି। ସାମାଜିକ ଦୂରତା ବଜାୟ ରଖିବା ସହିତ ମାସ୍କ ପିନ୍ଧିବା ଉପରେ ମୋଦି ଗୁରୁତ୍ୱାରୋପ କରିଛନ୍ତି। ଟିକା ନ ଆସିବା ପର୍ଯ୍ୟନ୍ତ ଅତିରିକ୍ତ ସାବଧାନତା ଅବଲମ୍ବନ କରିବାକୁ ପ୍ରଧାନମନ୍ତ୍ରୀ କହିଛନ୍ତି। ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାକୁ ସେ ଆହ୍ୱାନ ଜଣାଇଛନ୍ତି। ଦେଶରେ କରୋନା ମହାମାରୀକୁ ହରାଇବା ଲାଗି ମାର୍ଗଦର୍ଶିକା ପାଳନ କରିବା ଅପରିହାର୍ଯ୍ୟ ବୋଲି ସେ କହିଛନ୍ତି। ନମ୍ବର 11, ଚାଇନା ବିଶେଷଜ୍ଞଙ୍କ ଦାବି, କରୋନା ଭାଇରସ ମାନବ ନିର୍ମିତ। କରୋନା ଭାଇରସକୁ ନେଇ ଲଗାତାର ଭାବେ ଚାଇନା ଉପରେ ପ୍ରଶ୍ନ ଉଠୁଛି। ଆମେରିକାଠାରୁ ଆରମ୍ଭ କରି ୟୁରୋପ ପର୍ଯ୍ୟନ୍ତ କରୋନା ମହାମାରୀ ପାଇଁ ଚାଇନାକୁ ଦାୟୀ କରୁଛନ୍ତି। ଇତିମଧ୍ୟରେ ଚାଇନାର ଜଣେ ମହିଳା ଭାଇରୋଲୋଜିଷ୍ଟ କରୋନା ଭାଇରସ ଚାଇନା ଦ୍ୱାରା ମାନବ ନିର୍ମିତ ବୋଲି ଦାବି କରିଛନ୍ତି। ତେବେ ଉକ୍ତ ମହିଳା ଭାଇରୋଲୋଜିଷ୍ଟ ଜଣକ ଚାଇନା ସରକାରଙ୍କଠାରୁ ଧମକ ପାଇବା ପରେ ଏବେ ଆମେରିକାରେ ରହୁଛନ୍ତି। ଭାଇରୋଲୋଜିଷ୍ଟ ଲି ମେଙ୍ଗ ୟାନ କହିଛନ୍ତି, କରୋନା ଭାଇରସକୁ ମାନବ ନିର୍ମିତ ବୋଲି ପ୍ରମାଣ କରିବାକୁ ତାଙ୍କ ନିକଟରେ ପର୍ଯ୍ୟାପ୍ତ ପ୍ରମାଣ ରହିଛି, ଯାହାକୁ ସେ ଖୁବ୍ ଶୀଘ୍ର ଲୋକଲୋଚନକୁ ଆଣିବେ। ସେ ଆହୁରି ମଧ୍ୟ କହିଛନ୍ତି, ଚାଇନା କରୋନା ଭାଇରସକୁ ନେଇ ବହୁତ କଥା ଲୁଚାଉଛି, ହେଲେ ଏହା ମାନବ ନିର୍ମିତ ବୋଲି ସେ ପ୍ରମାଣ କରିବେ। ସେ କହିଛନ୍ତି, ଏହା ମାଂସ ମାର୍କେଟରୁ ଆସିନାହିଁ, ବରଂ ଉହାନ ଲ୍ୟାବରେ ଏହାକୁ ବିକଶିତ କରାଯାଇଛି। ନମ୍ବର 12, ରାଜ୍ୟରେ ଆଉ 11 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଓଡ଼ିଶାରେ ଦିନକୁ ଦିନ କରୋନା ସ୍ଥିତି ବିଗିଡ଼ିବାରେ ଲାଗିଛି। ରାଜ୍ୟରେ ଶନିବାର ଆଉ 11 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଓଡ଼ିଶାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 616କୁ ବୃଦ୍ଧି ପାଇଛି। କଟକ ଜିଲ୍ଲାରୁ ସର୍ବାଧିକ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 2 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ସେହିପରି ବଲାଙ୍ଗୀର, ଯାଜପୁର, କେନ୍ଦୁଝର, ନୟାଗଡ଼, ରାୟଗଡ଼ା ଓ କନ୍ଧମାଳରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି। ନମ୍ବର 13, ପରଲୋକରେ ଲୋକପ୍ରିୟ ଯାତ୍ରା କଳାକାର ଭିକୁ ସେଠ। ପରଲୋକରେ ଲୋକପ୍ରିୟ ଯାତ୍ରା କଳାକାର ଭିକୁ ସେଠ ଓରଫ ମହେନ୍ଦ୍ର ଦାସ। ଶନିବାର ସକାଳେ ଛାତିରେ ଯନ୍ତ୍ରଣା ହେବା ପରେ ଚୌଦ୍ୱାରରୁ କଟକ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ମୃତ୍ୟୁ ବେଳକୁ ତାଙ୍କୁ 55 ବର୍ଷ ହୋଇଥିଲା। ଶାଗୁଣା ବସିଛି ଡେଣା ମେଲାଇ ଯାତ୍ରାରେ ନିଜର ବଳିଷ୍ଠ ଅଭିନୟ ପାଇଁ ସେ ଘରେ ଘରେ ଭିକୁ ସେଠ ନାମରେ ପରିଚିତ ଥିଲେ। ସୂଚନା ଅନୁଯାୟୀ, ଚୌଦ୍ୱାରସ୍ଥିତ ବାସଭବନରେ ହୃଦଘାତ ହେବା ପରେ ତାଙ୍କୁ ପ୍ରଥମେ ଚୌଦ୍ୱାରର ଏକ ଘରୋଇ ନର୍ସିଂହୋମ ଓ ପରେ କଟକ ବଡ଼ ଡାକ୍ତରଖାନା ନିଆଯାଇଥିଲା। ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ମରଶରୀରକୁ ବାସଭବନକୁ ଅଣାଯାଇ ପୈତୃକ ଗ୍ରାମ ପୁରୀ ଜିଲ୍ଲା ଚନ୍ଦନପୁର କୁଶପଦା ଗ୍ରାମରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ପରିବାର ସୂତ୍ରରୁ ଜଣାପଡ଼ିଛି।